ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟେକ୍ ମହେନ୍ଦ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆଡ଼ଭାନ୍ସ ଫିଚର୍କୁ ଆପଣମାନେ ଏନେବୁଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଯେବେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରେ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ପୁରା ୱାଚ୍ କରନ୍ତୁ, ନହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିନେବା। କେମିତି କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଜି ପ୍ରୋସେସ୍ ଆପଣମାନଙ୍କୁ କହିବି। ଓକେ, ତ ଧ୍ୟାନର ସହିତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଏଠି କ'ଣ କରିବେ? ସାଇଡ଼୍ରେ ଦେଖନ୍ତୁ ଆଇକନ୍ଟା ଅଛି, ତ ଛୋଟ ଏଇ ଆଇକନ୍ରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏମିତି ସ୍କ୍ରୋଲ୍ କଲା ପରେ ଏଠି ଏକ୍ସେସ୍ ଫିଚର୍ସ ଲେଖା ହେଇଛି। ତ ଏଇଠି ଆପଣମାନେ କ'ଣ କରିବେ? ଆଉ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତିନିଟା ଅପସନ୍ ଆସିଛି। ଓକେ, ତିନିଟା ଅପସନ୍ରୁ ଫ୍ରେଣ୍ଡସ୍, ଏଠି କ'ଣ ଫାର୍ଷ୍ଟଟାକୁ ସିଲେକ୍ଟ କରିବେ। ଓକେ, ୟୁଜ୍ ଭିଡ଼ିଓ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏମିତି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ନେକ୍ସଟ ଅପସନ୍ଟା ଆସିଲା। ମୁଁ ଟିକେ ଛୋଟ କରିନେଉଛି। ଓକେ, ତ ନେକ୍ସଟ ଅପସନ୍ ଆସିଯିବ। ଓକେ, ଏଠି ଆପଣମାନେ ୟୁଜ୍ your valid ID, ଆପଣମାନଙ୍କର ଏଠି ଯଦି ଡ୍ରାଇଭିଂ ଲାଇସେନ୍ସ ଏମିତି ଯଦି କ'ଣ ଅଛି, ତାହେଲେ ଆପଣମାନେ କରିପାରିବେ, ନଚେତ୍ ଆପଣ ୟୁଜ୍ ଭିଡ଼ିଓ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିପାରିବେ। ଓକେ, ତ ଏଇଠି ଆପଣମାନଙ୍କୁ 30 ସେକେଣ୍ଡସର ଭିଡ଼ିଓ ଆପଣମାନଙ୍କର ଏଠି କରିବାର ଅଛି। ତ ଆପଣମାନେ କେମିତି କରିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟରେ ଏମିତି କ୍ଲିକ୍ କଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏଠି ଗେଟ୍ ଇମେଲରେ ମୁଁ କ୍ଲିକ୍ କରିନେଉଛି। ଓକେ, ତାପରେ ଫ୍ରେଣ୍ଡସ୍, ଡନ୍ରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଏଟାକୁ ବ୍ୟାକ୍ କରିନେବା। ଓକେ, ବ୍ୟାକ୍ କଲା ପରେ ଏଟାକୁ କେମିତି ଏନେବୁଲ୍ କରିବେ? ଓକେ, ଧ୍ୟାନର ସହିତ ଦେଖନ୍ତୁ। ତ ମୁଁ ଏଇଟା ପୁରା ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? ଆପଣମାନଙ୍କର ଜିମେଲ୍କୁ ଓପେନ୍ କରିବେ। ଓକେ, ତ ଆପଣମାନଙ୍କର ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ସେଇ, ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆଉ ସେଇ ଜିମେଲ୍ରେ ଆପଣ ଆସିବେ। ଆସିଲା ପରେ ଏଠି ଆପଣମାନଙ୍କର ଆସିଯିବ ଗୁଗୁଲ୍। ତ ଜିମେଲ୍ ଆଉ ଓପେନ୍ କଲା ପରେ ଏମିତି ଆସିବ। ଆସିଲା ପରେ ଆଉ ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣମାନେ ଷ୍ଟାର୍ଟ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ କହିବି ତ ଏଇଟାକୁ ଆପଣମାନେ କେମିତି କରିବେ। ଓକେ, ତ ଦେଖନ୍ତୁ, ବହୁତ ଇଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଆପଣ କେମିତି କରିବେ। ଓକେ, ତ ଏଠି scan QR code with your phone ଏଇଟା ଅଛି। ତ ଆପଣମାନେ କେମିତି କରିବେ? ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିବି କ'ଣ କରିବେ। ଥ୍ରୀ ଡଟ୍ ଲେଖା ହେଇଛି। ତ ବହୁତ ଲୋକ ଏଇଠି ହିଁ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ତ ଏଇଠି କ'ଣ କରିବେ ନା, ଆପଣମାନଙ୍କୁ ମୁଁ କହୁଛି, ଥ୍ରୀ ଡଟ୍ରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଡେସ୍କଟପ୍ ସାଇଟ୍ଟା ରାଇଟ୍ ଅଛି, ତାକୁ କ'ଣ କରିବେ? ଏଟାକୁ ଅଫ୍ କରିଦେବେ। ଦେଖନ୍ତୁ, ଅଫ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ପଳାଇ ଆସିବ। ଓକେ, ତ ଆସିଲା ପରେ ଏମିତି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଏଠି କ'ଣ କରିବେ? ଦେଖନ୍ତୁ, I agri ଲେଖା ହେଇଛି, ଏଠି ଆପଣମାନେ ଆଉ କ୍ଲିକ୍ କରିନେବେ। ଓକେ, ତ ଏଠି ରାଇଟ୍ ଚିହ୍ନ ଦେଇଦେବେ। ତାପରେ ଏଠି I ଏଗ୍ରିରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନଙ୍କର ଫେସ୍ଟା ନେବ। ଓକେ, ସେ ଯେଉଁ ଆଉ ସାଇଡ଼କୁ ସେ ଆପଣମାନଙ୍କୁ ସିଗ୍ନାଲ ଦେବ, ତ ଆପଣମାନେ କ'ଣ କରିବେ? ସେଇ ସାଇଡ଼ରେ ଆପଣମାନଙ୍କର ଫେସ୍ଟାକୁ ଆପଣମାନେ ଏମିତି ବୁଲେଇବେ। ଓକେ, ତ ଦେଖନ୍ତୁ, ମୁଁ ଏଠି ନେକ୍ସଟରେ କ୍ଲିକ୍ କରିଦେବି, ତ ଆସିଯିବ। ଓକେ, ତ ଦେଖନ୍ତୁ ଏମିତି।
ତ ଫ୍ରେଣ୍ଡସ୍, ଇଏ ହେଇଗଲା। ଓକେ, ଫାଇନାଲି ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ଅଟୋମେଟିକ୍ ଆଉ ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଓକେ, ଭିଡ଼ିଓଟା ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ତାପରେ ଆପଣମାନଙ୍କର ଅଟୋମେଟିକ୍ ସେଇଟା ଏନେବୁଲ୍ ହେଇଯିବ। ଓକେ, ତ ଆପଣମାନଙ୍କର କାମ ଏତିକି। ଓକେ, ଇଏ ହେଇଗଲା। ତାପରେ ଆପଣମାନଙ୍କର ମେନ୍ ସେଟିଂସଟା କାମ ଖତମ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଥିଲା? ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏତିକି ଥିଲା। ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye.